ସ୍ପଷ୍ଟ ଦିବାଲୋକରେ ଚୋରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଖନ୍ଦୋଳ ଗାଁରେ। ଏହି ଗାଁରେ ଘରେ କରି ରହୁଥିବା ପତିପତ୍ନୀ ପେଶାରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ଏହି ଦମ୍ପତି ପ୍ରତିମା ଶରଣ ଓ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ଘରୁ ଦିନ ଦ୍ୱିପହରେ କେହି ଅଜଣା ଦୁର୍ବୃତ୍ତ ବାରିପଟ ଗ୍ରିଲ୍ ଭାଙ୍ଗି ଘର ଭିତରକୁ ପ୍ରବେଶ କରି ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଲୁଟ୍ ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଆଇଆଇସି ନିହାର ରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ଚୋରର ଗତିବିଧିକୁ ଅନୁସନ୍ଧାନ କରାଯିବା ସୂଚନା ମିଳିଛି। ତେବେ ସନ୍ଧାନୀ କୁକୁର ସହାୟତାରେ ପୋଲିସ ଚୋରକୁ ଧରିବାରେ ସଫଳ ହୋଇନଥିବା ବେଳେ ନିକଟସ୍ଥ ଏକ ଗ୍ୟାରେଜ ପର୍ଯ୍ୟନ୍ତ କୁକୁର ଯାଇଥିବା ଦେଖିବାକୁ ମିଳିଥିଲା। ଫଳରେ ପୋଲିସ ନିକଟସ୍ଥ ଗ୍ୟାରେଜରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିବା ସହ ଭିଡିଓ ନେଇ ତଦନ୍ତ ଚଳାଇଥିବା ସୂଚନା ଦେଇଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।